ବିଜେଡି ଓ ବିଜେପି ମଧ୍ୟରେ ଭଲ ସମ୍ପର୍କ ରହିଛି, କାହିଁକି ଆବାସ ଯୋଜନା ମିଳୁ ନାହିଁ? ରାଜ୍ୟ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ମଧ୍ୟରେ ଭଲ ସମ୍ପର୍କ ରହିଛି ବୋଲି କୋରାପୁଟ ସାଂସଦ ସପ୍ତଗିରି ଉଲକା ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାରେ ଯୋଗ୍ୟ ବ୍ୟକ୍ତିମାନେ ଆବାସ ଯୋଜନାରେ ଘରଟିଏ ପାଇଁ ଅପେକ୍ଷା କରିଛନ୍ତି ବୋଲି ଦିଶା ବୈଠକରେ ଯୋଗଦେବା ପରେ ସାଂସଦ ଶ୍ରୀ ଉଲକା ସାମ୍ବାଦିକମାନଙ୍କ ନିକଟରେ ସୂଚନା ଦେଇଛନ୍ତି। ଭଲ ସମ୍ପର୍କ ଥିବା ସତ୍ତ୍ବେ କାହିଁକି ଆବାସ ଯୋଜନା ମିଳୁ ନାହିଁ ବୋଲି ସେ ପ୍ରଶ୍ନ କରିଥିଲେ। କୋରାପୁଟ ସାଂସଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, କୋରାପୁଟ ଜିଲ୍ଲାପାଳ ଅବଦ୍ଦଲ ଏମ ଅଖତର, କୋରାପୁଟ ବିଧାୟକ ରଘୁରାମ ପଡାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନୀ, ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢୀ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା ପ୍ରମୁଖଙ୍କ ସହ ଜିଲ୍ଲାର ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି କେନ୍ଦ୍ରୀୟ ଯୋଜନା ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ଜୟପୁର କେନ୍ଦ୍ରୀୟ ବିଦ୍ୟାଳୟ ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ଅସ୍ଥାୟୀ ଗୃହ ପ୍ରଦାନ କରାଯାଇଥିବା ବେଳେ ନୂତନ ଗୃହ ନିମନ୍ତେ ଜମି ଚିହ୍ନଟ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତୁରନ୍ତ ମଞ୍ଜୁର କରାଯାଇ କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ କରିବାକୁ ଉପସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଅଧିକାରୀଙ୍କୁ କୁହାଯାଇଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ସେ ଖାସ କରି ଯେମିତି ଅପୋଜିସନ୍ ରୁଲ୍ ଷ୍ଟେଟ୍ ଥାଏ, ଯେମିତି ଛତିଶଗଡ଼ ଥାଏ କି ରାଜସ୍ଥାନ ଥାଏ, ମାତ୍ର ଆମ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବନ୍ଧ ବହୁତ ଭଲ ଅଛି ପ୍ରଧାନମନ୍ତ୍ରୀଠୁ। ତାଙ୍କେ ଗୋଟେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଦେବା କଥା। ଏବେ ପର୍ଯ୍ୟନ୍ତ 50,000 ଘର କୋରାପୁଟ ଜିଲ୍ଲାରେ ପେଣ୍ଡିଂ ଅଛି। ସେ ମୋତେ ଲାଗୁଛି କିଛି ତ୍ରୁଟି ରହିଗଲା, ନହେଲେ ଚେଷ୍ଟା କରୁନାହାନ୍ତି, ଅନଦେଖା କରୁଛନ୍ତି। ତା ପାଇଁ ନିହାତି ଭାବେ ଯଦି ଷ୍ଟେଟ୍ ସରକାର ଟିକେ କହିବେ କେନ୍ଦ୍ର ସରକାରକୁ, ସେ ତୁରନ୍ତ ଘର ମିଳିବ, ତାର କିଛି ଅସୁବିଧା ନାହିଁ। ଭଲ ସମ୍ପର୍କ ଅଛି ବିଜେଡି ବିଜେପିର। ଏଇଟା କାହିଁକି ଅବହେଳା କରୁଛନ୍ତି, ସେଇଟା ତାଙ୍କେ ଜାଣିପାରିବେ। ମାତ୍ର ଅନ୍ୟ ବିଜେପି ରୁଲ୍ ଷ୍ଟେଟ୍ ଗୁଡ଼ାକ ତାଙ୍କେ ପାଉଛନ୍ତି ସବୁ ଘର।
ଖାଲି ଗୋଟେ କେଭି ଜୟପୁରକୁ ନେଇକି ଅନରେବଲ୍ ଏମପି ସେ କେଭି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ରିପ୍ରେଜେଣ୍ଟେଟିଭ୍ ସାଥିରେ କଥା ହେଇଥିଲେ। ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଅଲରେଡ଼ି ଗୋଟେ ଟେମ୍ପରାରୀ ବିଲ୍ଡିଂ ତୈୟାର କରିକି ତାଙ୍କୁ ହ୍ୟାଣ୍ଡ ଓଭର କରିଦେଇଛୁ। ତା ସାଥିରେ ଯେଉଁ ପରମାନେଣ୍ଟ ବିଲ୍ଡିଂ ପାଇଁ ଯେଉଁ ଜାଗାଟା ଅଛି, ସେଟା ବି ଆମେ ଚିହ୍ନଟ କରିକି ତାର ଏଲିଏନେସନ୍ ବି ଆମେ କରିଦେଇଛୁ। ତ ସେଇ ରିକ୍ୱେଷ୍ଟଟା ତାଙ୍କୁ କରାଗଲା କି ସେ ସାଙ୍ଗେ ସାଙ୍ଗେ ସେ ନୂଆ କେଭିଟାକୁ ସାଙ୍କସନ୍ କରନ୍ତୁ, ଡିପାର୍ଟମେଣ୍ଟ ସାଥିରେ ଫଲୋ ଅପ୍ କରିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଥିରେ, ସୋ that ଆସନ୍ତା ବର୍ଷରେ ଜୟପୁରର କେଭିଟା ଯେମିତି ଅପରେସନାଲ୍ ହେଇପାରିବ।